କଟକରେ ଦୁର୍ଗା ପୂଜାରେ 4 ଫୁଟ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ଥମିବାରେ ନାଁ ଧରୁନି। ସରକାର ପୁନର୍ବିଚାର କରିବା ଦାବିରେ ରାସ୍ତାକୁ ଓହ୍ଲାଇଲା ମୁଁ କଟିକିଆ ସଂଗଠନ। କଟକ ବକ୍ସିବଜାରଠାରେ ସଂଗଠନ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ପ୍ରେରଣ କରାଯାଇଛି। ତେବେ କଟକର ସଂସ୍କୃତି ପରମ୍ପରା ଉପରେ ଆସୁଥିବା ବିପଦକୁ ସାମ୍ନା କରିବା ପାଇଁ ମୁଁ କଟିକିଆ ସଂଗଠନ ପ୍ରତିଦିନ ପୋଷ୍ଟକାର୍ଡ ପଠାଇବ। ଯଦି ସରକାର ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ କଟକର ସବୁ ବର୍ଗର ଯୁବକ ପ୍ରତିବାଦ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛି ମୁଁ କଟିକିଆ ସଂଗଠନ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମହେଶ କୁମାର ରାୟ, ମୁଁ ଜଣେ କଟକିଆ।
କ'ଣ ଆଜି?
ଆଜି କାର୍ଯ୍ୟକ୍ରମ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସରକାର ଯେପରି ଭାବେ କୋଭିଡ଼ ନିୟମ ଅନୁସାରେ କଟକ ଦଶହରାକୁ ଆଜି ଶ୍ରୀହୀନ କରିଦେଇଛନ୍ତି 4 ଫୁଟିଆ ମୂର୍ତ୍ତିର ନିର୍ଦ୍ଦେଶ ଦେଇ, ତା ବିରୁଦ୍ଧରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ଼ ମାଧ୍ୟମରେ ଜଣାଇଲୁ ଯେ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି କଟକର ସଂସ୍କୃତି ପରମ୍ପରା ପ୍ରତି କ୍ଷତି ପହଞ୍ଚାଉଛି ଏବଂ କଟକର ପ୍ରତି ବୈମାତୃକ ଭାବ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ସେଥିପାଇଁ ଆମେ ଜଣାଉଛୁ, ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି ତାହାର ପୁନର୍ବିଚାର କରାଯାଉ ଏବଂ କଟକରେ ଯେମିତି ମୂର୍ତ୍ତି ହେଉଥିଲା, ଯେଉଁ ଛାଞ୍ଚରେ ମୂର୍ତ୍ତି ହୁଏ, ସେଇ ଟାଇପ୍ର ମୂର୍ତ୍ତି କରାଯାଉ। କଟକର ସୌନ୍ଦର୍ଯ୍ୟକରଣ, କଟକର ସଂସ୍କୃତି ପ୍ରତି କୌଣସି ଆଘାତ ନ ମିଳୁ।
ସରକାର ତ ବାଧ୍ୟ କରୁଛନ୍ତି ଜବରଦସ୍ତ, ମାନେ ଯେଉଁଭଳି ଭାବେ।
ସରକାର ବାଧ୍ୟ କରୁଛନ୍ତି, ଯେହେତୁ ଆମର ଯେଉଁ ଆଗରୁ ଅଛି, ଯେଉଁ ଆମର ଶାନ୍ତି କମିଟି, ପୂଜା କମିଟିର ସଭାପତି ଓ ସମ୍ପାଦକମାନେ, ତାଙ୍କ ବୟସ ଅନୁସାରେ ସେମାନଙ୍କ ବାର୍ଦ୍ଧକ୍ୟ, ମାନେ ବୁଦ୍ଧି ବି ବାର୍ଦ୍ଧକ୍ୟରେ ପହଞ୍ଚିଗଲାଣି। ସେମାନେ ସବୁ ଜିନିଷର ସଂସ୍କୃତି ପ୍ରତି ତାଙ୍କର ମାନେ କୌଣସି ସହନଶୀଳତା ନାହିଁ। ତାଙ୍କୁ ବି ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ଯଦି ଏହାର କୌଣସି ବିଚାର ନ କରାଯାଏ, ପରିବର୍ତ୍ତନ ନ କରାଯାଏ, ଆଗାମୀ ଦିନ ଆମେ ସବୁ ଯୁବକ, ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା ଅନୁରୋଧ କରିବୁ, ସବୁ କଟକିଆ ଯୁବ ବନ୍ଧୁମାନେ ଏକାଠି ହେବୁ, ଏକାଠି ହେଇକି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ଆପଣ ଭାବୁଛନ୍ତି କି କିଛି ଗୋଟେ ବଡ଼ ପରିବର୍ତ୍ତନ ଘଟିବ ଆପଣଙ୍କର ଏଇ ଯୋଉ ନିଆରା ଉଦ୍ୟମ ଆରମ୍ଭ କରୁଛନ୍ତି?
ନିଶ୍ଚିନ୍ତ ଆଶା ଅଛି। ମୋର ସବୁ କଟକ ଯୁବ ବନ୍ଧୁଙ୍କ ଉପରେ ମୋର ଭରସା ବି ଅଛି। ସେମାନେ ଆଗାମୀ ଦିନରେ ଆଗେଇବେ ଏବଂ କଟକ ପାଇଁ ନିଜର କିଛି କରିବା ଯେଉଁ ସୁଯୋଗ ମିଳିବ, ସେ ନିଶ୍ଚିନ୍ତ କରିବେ।
ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ ପକ୍ଷରୁ 4 ଫୁଟର ମୂର୍ତ୍ତି ନିର୍ମାଣ କରି ଶାରଦୀୟ ଦୁର୍ଗାପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ବିରୋଧ କରି କଟକର କେତେକ ପୂଜା ମଣ୍ଡପ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଚଳିତ ବର୍ଷ ପୂଜା ମଣ୍ଡପରେ କେତେ ଫୁଟର ମୂର୍ତ୍ତି ନିର୍ମାଣ ହେବ, ତାହା ନେଇ ଏବେ ସୁଦ୍ଧା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ବିବାଦର ସମାଧାନ କେବେ ହେବ, ସମୟକୁ ଅପେକ୍ଷା। କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।